ପ୍ରେମିକ ପାଇଁ ଜୀବନ ଦେଇଦେଲେ ପ୍ରେମିକା। ସର୍ପାଘାତରେ ପ୍ରେମିକଙ୍କ ମୃତ୍ୟୁ ଘଟିବା ପରେ ସୁଖର ସ୍ୱପ୍ନ ଦେଖୁଥିବା ପ୍ରେମିକା ଶେଷରେ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଇଛନ୍ତି। ଘଟଣା ଘଟିଛି ମୟୂରଭଞ୍ଜ ଉଦଳା ଥାନା ଡିମଗଡ଼ିଆ ଗାଁରେ। ଡିମଗଡ଼ିଆ ଗାଁର ମହେଶ୍ୱର ସିଂଙ୍କ ଝିଅ ଦେବୀ ସିଂ ଅନୁଗୁଳ ନାଲକୋ ଅଞ୍ଚଳର ଯୁବକ ପିଣ୍ଟୁଙ୍କୁ ଦୀର୍ଘ ବର୍ଷ ହେବ ଭଲ ପାଇ ଆସୁଥିଲେ। ଏପରିକି ଉଭୟ ବିବାହ ମଧ୍ୟ କରିବେ ବୋଲି କଥା ହୋଇଥିଲେ। ହେଲେ ଆଜକୁ 4 ଦିନ ପୂର୍ବରୁ ପିଣ୍ଟୁ କାମ ନିମନ୍ତେ ଯାଇଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ିଥିଲା। ତାଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଖବର ପାଇଥିଲେ ପ୍ରେମିକା ଦେବୀ ସିଂ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ପ୍ରେମିକ ପିଣ୍ଟୁଙ୍କ ମୃତ୍ୟୁ ହୋଇଥିବା ଖବର ପାଇବା ପରେ ସେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଘର ପଛପଟ ବାଡ଼ିରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଇଥିଲେ। ତାଙ୍କୁ ଉଦଳା ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ବି ତାଙ୍କୁ ମୃତ ଘୋଷଣା କରିଥିଲେ।
ଝିଅ କ'ଣ କହିବି, ତ ଝିଅ ଦୌଡ଼ା ଦେଇଦେଇଛି ଘର ପଛପଟେ। ଆଉ ସେ କ'ଣ ପାଇଁ ଆଗରୁ ଗୋଟେ ପିଲା ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେଉଥିଲା, ଆଉ ସେ ପିଲାଟାକୁ ସାପ କାମୁଡ଼ି ଦେଲା। ସାପ କାମୁଡ଼ିଲା ପରେ ଡାକ୍ତରଖାନା ନେଇଥିଲେ ତାକୁ। ଆମେ ଶୁଣିଲେ, ଶୁଣିକି ତାପରେ ସେ ପିଲାଟା ମରିଗଲା। ତାପରେ ପଛ ଆଡ଼କୁ ଯାଇକି ଦେଖିଲା ବେଳକୁ ଦଉଡ଼ି ଦେଇଦେଇଛି। ଆଉ
ନା, ଏମିତି ଗୋଟେ ପୁଅକୁ ଭଲ ପାଇଥିଲା, ସେଇ ପୁଅଟାକୁ ସାପ କାମୁଡ଼ି ଦେଇକି ସେ ମରିଯାଇଛି। ମରିଗଲା ପରେ ଝିଅଟା ଯେତେବେଳେ ଶୁଣିଛି, ତା ସିଏ ନ ସହିପାରି ଝିଅଟା ବି ସେ ଏଫ୍ରମ୍ରେ ସୁଇସାଇଡ଼୍ କରିଦେଇଛି।
ଶଶିକାନ୍ତ ମିଶ୍ର ଉଦଳା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଶଶିକାନ୍ତ, କ'ଣ ରହିଛି ତମାମ ସୂଚନା ଆପଣଙ୍କ ପାଖରେ? ପୋଲିସର କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି କି?
ଦେଖନ୍ତୁ ବିକ୍ରମ, ଆଜି ଯଦି ଘଟଣା ଆମେ ଦେଖିବା ଯେ ପ୍ରେମିକର ମୃତ୍ୟୁ ଖବର ପାଇସାରିଲା ପରେ ପ୍ରେମିକା ମଧ୍ୟ ଆତ୍ମହତ୍ୟା କରିଦେଇଛି ଏବଂ ଏ ଘଟଣା ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଯେତିକି ଖୁସି ଦେଇଛି, ସେତିକି ଦୁଃଖ ବି ଦେଇଛି। କାରଣ ଆଶ୍ଚର୍ଯ୍ୟ ଭିତରେ ଯେତେବେଳେ ପ୍ରେମିକ ଭଲ ପାଇବା ତୁଟି ଯାଇଛି, ସେତେବେଳେ ଝିଅ ମଧ୍ୟ ନିଜକୁ କଣ୍ଟ୍ରୋଲ କରିପାରିନାହିଁ। କାରଣ ଯେତେବେଳେ ଯୋଉ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ଯେତେବେଳେ ଭାଙ୍ଗି ଯାଇଛି ବୋଲି ବା ସାଂସାରିକ ଜୀବନ ଯେତେବେଳେ ଗଢ଼ିପାରିବ ନାହିଁ ଭଲ ପାଇଥିବା ଯୁବକ ସହିତ ଯେତେବେଳେ ଜାଣିପାରିଛି, ସେତେବେଳେ ସେ 2 ଦିନ ପୂର୍ବରୁ ଯେତେବେଳେ ତାର ମୃତ୍ୟୁ ଖବର ମିଳୁଥିଲା, ତାର ପ୍ରେମିକର ମୃତ୍ୟୁ ଖବର ପାଇଥିଲା, ସେ 2 ଦିନ ଯାହା ପରିବାର ଲୋକ ପ୍ରକାଶ କରିଛନ୍ତି, 2 ଦିନ ହେଲାଣି ସେ ଭଲରେ ଖାଉନଥିଲେ ଏବଂ ମୁହଁ ଶୁଖେଇ ଶୁଖେଇକି ବୁଲୁଥିଲେ। ଏବଂ ଯଦି ଆମେ ଚିନ୍ତା କରିପାରିବା, ଯେତେବେଳେ ଭାଇ ଉଦଳା ବଜାରକୁ ଆସିଥିଲେ ଏବଂ ଭାଇ ବାପା ଘର ଭିତରେ ଶୋଇଥିଲେ ଏବଂ ସେ ଯେତେବେଳେ ଭାଇ ତାର ବଜାରରୁ ଘରକୁ ଫେରନ୍ତି, ସେତେବେଳେ ସେ ଭଉଣୀକୁ ଖୋଜିଛନ୍ତି ଏବଂ ଭଉଣୀକୁ ଯେତେବେଳେ ନ ପାଇଛନ୍ତି, ଚାରିପଟେ ଖୋଜି ସାରିଲା ପରେ ଘର ପଛପଟରେ ଦେଖିଛନ୍ତି ଉରାରେ ଭଉଣୀର ମୃତଦେହ ଝୁଲୁଛି ଏବଂ ତାର ନିଜର ପିନ୍ଧିଥିବା ଓଢ଼ଣୀରେ ସେ ଦୌଡ଼ା ଦେଇଥିଲେ। ଏବଂ ଏ କଥା ଯେତେବେଳେ ଜାଣିପାରିଲେ, ସେ ତୁରନ୍ତ ବାପାକୁ ଡାକିବା ସହିତ ତାକୁ ଉଦଳା ହସ୍ପିଟାଲ ଆଣିଥିଲେ। କିନ୍ତୁ ଉଦଳା ହସ୍ପିଟାଲ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏଇ କଥାଟାକୁ ଯଦି ପୋଲିସର ପ୍ରତିକ୍ରିୟା ନିଆଯାଏ, ପୋଲିସ ବର୍ତ୍ତମାନ ତଦନ୍ତ ଯେହେତୁ କରୁଛନ୍ତି, ତଦନ୍ତ ପରିସର ତେଣୁ ବର୍ତ୍ତମାନ ସେଇ କଥା ପରିବାର।
ଧନ୍ୟବାଦ ଶଶିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେତେବେଳେ ପ୍ରେମିକର ମୃତ୍ୟୁ ଖବର ପାଇଛନ୍ତି, ପ୍ରେମିକା ଜଣକ ନିଜର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ଏବଂ ନିଜ ଘର ବାଡ଼ିପଟେ ସେ ଆତ୍ମହତ୍ୟା କରିଛନ୍ତି। ଏଭଳି ଏକ ଅଘଟଣ ଘଟିଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।